ପିଲା ଘରେ ଥିଲେ। ତାପରେ ଏଠି ବର୍ଷା ହେଲେ ଡ୍ରେନ୍ ଖୋଲା, ଆମ ଘରେ ଆସିକି ପାଣି ବସି ଯାଉଛି। ସେ ରାତିରେ ହେଲେ ବି ଆମେ ବସୁଛୁ ଉଠିକି, ଆଉ ଦିନେ ହେଲେ ବି ଆମେ ବସୁଛୁ। ତ ପାଣି ପଶିଯିବ, ଆମେ ଖାଉ, ମାନେ ଭାତ ଖାଇବି ବାଢ଼ିବି, ତାକୁ କହିଲି ଭାତ ଖାଇବି ରହ, ସେ କହିଲା ହଁ ମା। ତାପରେ କହିଲି ଜୋରଦାର ବର୍ଷା, ମୁଁ କହିଲି ରହିଯା ଟିକେ, ବର୍ଷା ହେଉଛି, ମୁଁ ଜିନିଷ ଗୁଡ଼ା କାଢ଼ିଦେ, ତାପରେ ଏକା ସାଙ୍ଗରେ ଖାଇବୁ ବର୍ଷାଟା କମିଗଲେ। ସେ ହଁ ମାରିଲା। ପଛରେ ବୁଲିକି ଦେଖିଲି ସେ ଆଉ ନାହିଁ। ମୁଁ କହିଲି ଏଠି କେଉଁଠି ଥିବ। ତାପରେ ସେ ଡ୍ରେନ୍ରେ ଗୋଟେ ବେଲୁନ ଭାସି ଆସୁଛି। ଆଉ ଜଣେ ପିଲା ଥିଲେ, ଆଉ ଦୁଇ ଜଣ ପିଲା ଥିଲେ। ବେଲୁନ ସେ ଧରିବାକୁ ଯାଇ, ଯେମିତି ବେଲୁନ ଧରିବାକୁ ଯାଇଛି, ଆଉ ଜଣେ ପିଲା ତାକୁ ଧରିଛି, ସେ କେମିତି ହାତରୁ ଖସିକି ପଳେଇଲା। ତାପରେ ଯେ ପଳେଇଲା, ସେ ସାଙ୍ଗେ ସାଙ୍ଗେ ଆସିକି କହିଲା ତମ ଛୁଆ ଭାସି ଯାଉଛି। ଏତିକି ଘଟଣା। ନା, ପିଲା ତ ଭଲ ଅଛି, ଆଉ ଦାବି ଆମର କ'ଣ ଅଛି? ଆମର ଡ୍ରେନ୍ଟା ଯେମିତି ଘେରି ଦଉ, ଠିକ୍ ଠାକ୍ କରିଦଉ, ଯେମିତି ଗୋଟେ
ପୁରା ଉଠିକି ଆଜ୍ଞା କବର
ଯେଟା, ହଁ, ସେଟା କରିଦେବେ ଯେମିତି। ଆମର ଆଜି ମୋ ପିଲା ଯାଇଛି, କାଲି ଅଲଗା ପିଲା ବି ଯାଇବେ।
ପିଲା ବି ଫିଲହାଲ ଭଲ ଅଛି, ଶ୍ୱାସ ଚାଲୁଛି, ତା ହାଉସଫୁଲ।
ମେଡିକାଲ ନେଇଯାଇଛି।
6 ନମ୍ବର।
ମୋ ପିଲା ଭଲ ଥାଉ, ବଞ୍ଚିଥାଉ, ସମସ୍ତେ ମାନେ ପ୍ରାର୍ଥନା କର ଭଲ ହେଇକି ଆସୁ, କିନ୍ତୁ ସେଟା ଯେମିତି ଠିକ୍ ଠାକ୍ କରିଦିଅ।